ମୟୂରଭଞ୍ଜରେ 301 ହୋମଗାର୍ଡ ପଦବୀ ପାଇଁ 23,000ରୁ ଅଧିକ ପରୀକ୍ଷାର୍ଥୀ। ମୟୂରଭଞ୍ଜ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ପାଇଁ ଆଜି ବାରିପଦା ପୋଲିସ ପରେଡ ପଡ଼ିଆ ଏବଂ ରାଇରଙ୍ଗପୁର ଷ୍ଟାଡିୟମରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଛି। ମୋଟ 301ଟି ପଦବୀ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା କରାଯାଇଛି। 24,000ରୁ ଅଧିକ ଆବେଦନକାରୀଙ୍କ ମଧ୍ୟରୁ 23,000ରୁ ଅଧିକ ପ୍ରାର୍ଥୀ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ହୋମଗାର୍ଡ ପଦବୀ ପାଇଁ ଲିଖିତ ପରୀକ୍ଷା ଦୁଇଟି ସିଟିଂରେ କରାଯାଇଛି। ଆଜିର ଲିଖିତ ପରୀକ୍ଷା ପରେ ଶାରୀରିକ ପରୀକ୍ଷା, ପ୍ରାଥମିକ ମେଡିକାଲ, ଟ୍ରେଡ୍ ସ୍କିଲ୍ ଟେଷ୍ଟ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ହେବ। ବାରିପଦାରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡୁପାଲି ଏବଂ ରାଇରଙ୍ଗପୁରଠାରେ ଆଡିସନାଲ ଏସ୍ପି ଦୀପକ କୁମାର ଗୋଛାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିରପେକ୍ଷ ପରୀକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ହୋମଗାର୍ଡ ଏକ୍ଜାମ ଦେବା ପାଇଁ ଆସିଥିଲୁ। ତ ସକାଳ 7ଟାରୁ ପହଞ୍ଚିକି ଆମେ ଲାଇନ୍ ହେଇକି 10 ଓ କ୍ଲକ୍ରେ ଆମେ ଏକ୍ଜାମ ଦେଇ 10:40ରେ ଜିକେଟା ଦେଇ ସାରିକି ନେକ୍ସଟ ଏସେ ଦେଇଥିଲୁ। ଭଲ ତ ହେଇଛି, ତ ସେଇ ହିସାବରେ ସିଟ୍ ବି ଟିକେ କମ୍ ଅଛି, ତ ଟିକେ ଡର ଲାଗୁଛି। ସେମିତି କିଛି ଅସୁବିଧା ତ ହେଇନି। ଆଶା ତ ଅଛି ଯେ ପାସ୍ କରିବା